ବର୍ତ୍ତମାନ ହେଲାଣି 12:30 ପାଖାପାଖି, ଆଉ ସବୁ ସାଜସଜା ଆରମ୍ଭ ହୋଇଗଲାଣି। ମୁଁ ବର୍ତ୍ତମାନ ଆସି ନରଣପୁରରେ ପହଞ୍ଚି ଯାଇଛି। ଆଉ ସନ୍ଧ୍ୟାବେଳକୁ ସମସ୍ତେ ଯିବେ ତ୍ରିଶୁଳିଆ ବଜାର ଉପରକୁ। ଆଉ ନରଣପୁର ଏ ବର୍ଷ ଆଣିଛି ଶିବଶଙ୍କର, ତାଙ୍କର ସେଟଅପ୍ ସବୁ ଏଠି ରେଡ଼ି ହେଲାଣି। ଆଉ ସନ୍ଧ୍ୟାବେଳକୁ ରଗଡ଼ ଘସଡ଼ ହେବ ତ୍ରିଶୁଳିଆ ବଜାରରେ। ଦେଖା ତ୍ରିଶୁଳିଆ ବଜାର ଉପରେ ବସିବା, ସେଠି ଭିଡ଼ିଓ କରିବା। ଚାଲନ୍ତୁ, ଆଉ ସବୁ କେଉଁ ଗାଁ କ'ଣ ଆଣିଛନ୍ତି ଦେଖିବା। ବର୍ତ୍ତମାନ ଆମେ ଆସି ତ୍ରିଶୁଳିଆରେ ପହଞ୍ଚି ଯାଇଛୁ। ମେଢ଼ ବାହାରିକି ଆସିକି ରୋଡ଼ ଉପରେ ଠିଆ ହେଇଛି, ଆଉ ବାଜା ଫାଜା ଗାଁ ଭିତରେ ବାଜୁଛି। ଚାଲନ୍ତୁ ଦେଖିବା ତ୍ରିଶୁଳିଆ ଏ ବର୍ଷ କେଉଁ ସାଉଣ୍ଡ ଆଣିଛନ୍ତି, କେଉଁ ବ୍ୟାଣ୍ଡ ପାର୍ଟି ଆଣିଛନ୍ତି। ଚାଲ ଆଗକୁ ଯିବା। ସନ୍ତୋଷୀ, ତ୍ରିଶୁଳିଆ ଏ ବର୍ଷ ସନ୍ତୋଷୀ ସାଉଣ୍ଡ ନେଇକି ଆସିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଧୁପୁର ଗାଁରେ। ଚାଲନ୍ତୁ ଦେଖିବା ମଧୁପୁର ଗାଁର ଭାଇମାନେ କେମିତି କ'ଣ ସଜେଇଛନ୍ତି ତାଙ୍କ ମେଢ଼ ଆଉ ଥାଟ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଧୁବନ ଗାଁରେ। ମଧୁବନ ଗାଁ ଏ ବର୍ଷ ଆଣିଛନ୍ତି ସନ୍ତୋଷୀ। ତ ସାଉଣ୍ଡ ଚେକ୍ ହେଉଛି, ସାଉଣ୍ଡ ଚେକ୍ ଦେଖନ୍ତୁ କେମିତି କ'ଣ ଶୁଭୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫକୀରପଡ଼ା ଗାଁରେ। ଫକୀରପଡ଼ା ଗାଁ ଏ ବର୍ଷ ଆଣିଛି ସରସ୍ୱତୀ, ତାଙ୍କର ସେଟଅପ୍ ଏଠି ରେଡ଼ି ହେଉଛି, ଦେଖନ୍ତୁ। ଆଉ ଚାଲନ୍ତୁ, ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ମୁଣ୍ଡମାଳ ଗାଁରେ। ଆଉ ପଛପଟେ କ'ଣ ଥୁଆ ହେଇଛି ଆପଣମାନେ ତ ଦେଖିପାରୁଥିବେ, ଦ ସୁପର ଗ୍ରାଣ୍ଡ। ଏ ବର୍ଷ ମୁଣ୍ଡମାଳ ଗାଁର ଭାଇମାନେ ତ ସୁପର ଗ୍ରାଣ୍ଡ ନେଇକି ଆସିଛନ୍ତି। ଏଇଟା ଲାଇଟ୍, ବ୍ୟାଣ୍ଡ ପାର୍ଟି ଆସିନି, ବ୍ୟାଣ୍ଡ ପାର୍ଟି ଆସିବ। ତ ଦେଖିପାରୁଥିବେ କେଡ଼େ ମାନେ କେଉଁ ଭଳିଆ ସବୁ ଲୋଡ଼୍ ହେଇଛି ଲାଇଟ୍ ବଗେରା। ତ ପଛକୁ ଚାଲ ଯିବା, ପଛରେ ଦେଖିବା। ଜୟ ଜଗନ୍ନାଥ, ମୁଁ ରାକେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବାରଙ୍ଗ ପ୍ରସିଦ୍ଧ କାର୍ତ୍ତିକେଶ୍ୱର ପୂଜା ଭସାଣିକୁ। ଆପଣମାନଙ୍କୁ ତ ବୁଲେଇକି ଦେଖେଇଦେଲି କେଉଁ ଗାଁ କେଉଁ ବାଜା ଆଣିଛି ଓ କେଉଁ ଲାଇଟ୍ ଆଣିଛି ଆଉ କେମିତି ସାଜସଜା ହେଇଛି। ତ କେବଳ ଅପେକ୍ଷା ରହିଲା ସନ୍ଧ୍ୟାବେଳକୁ ତ୍ରିଶୁଳିଆ ଛକରେ ଦେଖିବା କେଉଁ ସାପର କେଡ଼େ ବଡ଼ ଫଁ, ମାନେ କେଉଁ ବ୍ୟାଣ୍ଡ ପାର୍ଟି କେମିତି କ'ଣ ବଜାଉଛି ଆଉ କେଉଁ ଗାଁ ଛୁଆ କେମିତି କ'ଣ ନାଚୁଛନ୍ତି। ତ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ କିଛି ଘଣ୍ଟାର ବିରତି ଚାହୁଁଛି। ଦେଖା ହେବା ନେକ୍ସଟ ତ୍ରିଶୁଳିଆ ଛକରେ। ଚାଲ। ତ ବର୍ତ୍ତମାନ ତ୍ରିଶୁଳିଆ ବଜାର ପୁରା ଭିଡ଼ ଅଛି, ଏଇଠୁ ଆରମ୍ଭ ହବ। ଏଇଠୁ ଆରମ୍ଭ ହେଲା ଫକୀରପଡ଼ା ପ୍ରସେସନ। ଚାଲନ୍ତୁ ଦେଖିବା।
ଫକୀରପଡ଼ା ମେଢ଼ ପଳେଇଲା, ଏବେ ଏପଟେ ଆସୁଛି ବେଲଗଛିଆ। ତ ମେଢ଼ ଆସୁ, ଦେଖିବା କ'ଣ କେମିତି ସାଜସଜା ହେଇଛି।
ତ୍ରିଶୁଳିଆ ବଜାରକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସେସନ୍ ହେଉଛି।
ଗୋପାଳ କରିବ। ଚେଚିସ୍ ଉପରେ ଯେଉଁ ଭାଇମାନେ ଅଛନ୍ତି, ଦୟାକରି ଓହ୍ଲେଇବେ।
ତ ତ୍ରିଶୂଳିଆ ମେଢ଼କୁ ବିଦାୟ ଦେଇ, ସବୁ ଅପେକ୍ଷାର ଅନ୍ତ ଘଟେଇ ମୁଣ୍ଡମୁହାଣ ମେଢ଼ ଆସି ପହଞ୍ଚାଇଛି ତ୍ରିଶୂଳିଆ ବଜାର ଉପରେ। ଚାଲନ୍ତୁ ଦେଖିବା ବଜାର ଉପରେ କ'ଣ କେମିତି ରଗଡ଼ ଘସଡ଼ ହେଉଛି। ସନ୍ଦୀପ।
ମୁଣ୍ଡ ମୁହାଣର ମୁଖ୍ୟ ଆକର୍ଷଣ ଏଇଟା। ମେନ୍ ଲେଜର ବନ୍ଦ କରିଦେଇଛି, ନାଇଁ ତ ଆମ କ୍ୟାମେରା ଖରାପ ହେଇଯାଇଥାନ୍ତା।
ପ୍ରଶାସନ ଭାବୁଥିଲା ବହୁତ ବଡ଼ ଝଗଡ଼ା ଝାଣ୍ଟି ହବ, ଗଣ୍ଡଗୋଳ ହବ, ଏଗୁଡ଼ାକ କଟକରେ ଯେମିତି ହେଇଥିଲା, ଇଏ ମଧ୍ୟ ସେମିତି ହବ। ତ୍ରିଶୁଳିଆ ତ୍ରିଶୁଳିଆ, ବାରଙ୍ଗ ବାରଙ୍ଗ, ଆଉ ମୁଣ୍ଡ ଆଉ ଇଏ କଟକ ତାକୁ ତୁଳନା କଲେ ପ୍ରଶାସନ କେମିତି ହବ? ଆରେ କଟକରେ ଥିଲା ଷୋଳଟା ଥିଲା, ତମେ ଦଶହରା ବେଳେ ତମେ ତାପରେ ସେ ଆଇନ କାନୁନ ଚଲେଇବ। ଏଠି ଆମର ସଂସ୍କୃତି, ଏଠି ଆମର ଭାଇଚାରା ଯଥେଷ୍ଟ। ଆପଣ କେବେ ତ୍ରିଶୁଳିଆ ବାରଙ୍ଗ ତୁଳନା କରନ୍ତୁ ନାହିଁ ପ୍ରଶାସନ ମହାଶୟ। ଏଠି ଆମେ ଭାଇଚାରାକୁ ସମ୍ମାନ ଦେଇଛୁ। ଏଠି ଭାଇଚାରାକୁ ବହୁତ ମୂଲ୍ୟବାନ। ଚଳିତ ବର୍ଷର ଏଇ କାର୍ତ୍ତିକେଶ୍ୱର ପୂଜା ସରି ସରି ଯାଉଛି। ପୁଣି ଆସନ୍ତା ବର୍ଷ ପୁଣି ଦେଖା ହେବା, ପୁଣି ଆସନ୍ତା ବର୍ଷ ପୁଣି ଏଠି ହବ। ପୁଣି ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ଶାନ୍ତି ଶୃଙ୍ଖଳା ରହିଲେ ଆମେ ଆହୁରି ଅନେକ କିଛି କରିପାରିବା ଆଉ ବହୁତ କିଛି କରିପାରିବା। ଇଏ ହେଲା ମୁଣ୍ଡ ଝଲକ। ଆମେ ଜାଣିଛୁ ମୁଣ୍ଡ ମୁହାଣ ପାଇଁ ବହୁତ ଭକ୍ତବୃନ୍ଦ ଚାହିଁକି ଅପେକ୍ଷା କରିଥାନ୍ତି। ସେଥିପାଇଁ ଏଥରକ ଶେଷକୁ ରହିଯାଇଛନ୍ତି। ଯାହାକୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ସମସ୍ତ ଦର୍ଶକ ବନ୍ଧୁମାନେ ଅପେକ୍ଷା କରି ରହିଥାନ୍ତି ମୁଣ୍ଡ ମୁହାଣ ମେଢ଼ କେତେବେଳେ ଆସିବ। ତେଣୁ ମୁଣ୍ଡ ମୁହାଣ ଆମେ ଆପଣଙ୍କୁ ଟେକୁଥାଉ। ଆମେ ଆପଣଙ୍କୁ ଖୁସି ହେଇଥିଲାଗି ଯେ ଆପଣ ଏଥରକ ଶାନ୍ତି ଶୃଙ୍ଖଳାରେ ପାଳନ କରିଛନ୍ତି। ତ୍ରିଶୁଳିଆ ବଜାର କମିଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ଭାଇ।
ତମେ ମାନେ ନାଚୁଛ, ନାଚ ନାଚ। ମୁଁ ଅଛି ମାର୍କେଟରେ, ମୁଁ ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ତ୍ରିଶୁଳିଆ ବଜାର ପୁରା ବନ୍ଦ ରହିବ। ବର୍ତ୍ତମାନ ଦେଖିପାରୁଥିବେ ପ୍ରତ୍ୟେକ ତ୍ରିଶୁଳିଆ ବଜାର କେତେ ଭିଡ଼ ଅଛି ଆଉ କେତେ ମାନେ ଲୋକ ଅଛନ୍ତି, ପୁରା ଜନସମୁଦ୍ର ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ତ୍ରିଶୁଳିଆ ବଜାର ପୁରା ଗରମ। କହିଥିଲି ଏଇଠି ରଗଡ଼ ଘସଡ଼ ହବ। ଦେଖନ୍ତୁ କୋଉ ଭଳିଆ ରଗଡ଼ ଘସଡ଼ ଚାଲିଛି। ଆଉ ଗୋଟେ ମେଢ଼ ପୁଣି ପଛକୁ ଅଛି, ଆଗରେ କିଛି ମେଢ଼ ପଳେଇଛି। ଆମେ ଯିବୁ ଦେଖିବାକୁ। ଆଗକୁ ମଧୁବନ ଅଛି, ମଧୁପୁର ଅଛି। ତ୍ରିଶୁଳିଆ ଗୋଟେ ମେଢ଼ ଆମେ ଛାଡ଼ି ଦେଇଥିଲୁ, କୃଷ୍ଣଚନ୍ଦ୍ରପୁର ମେଢ଼ ଗୋଟେ ଛାଡ଼ି ଦେଇଥିଲୁ। ତାପରେ ଆମେ ଯିବୁ ବର୍ତ୍ତମାନ।
ଚାଲନ୍ତୁ ଯିବା।
ମଧୁବନ ମେଢ଼ ଆସୁଛି, ସେପଟେ କୃଷ୍ଣଚନ୍ଦ୍ର ମେଢ଼ ଯାଉଛି ଏ ଥାନା ସାମ୍ନାରେ ପୁରା। ତ ଭିଡ଼ ଦେଖିପାରୁଥିବେ, ଭିଡ଼ ପୁରା ସାଂଘାତିକ ଭିଡ଼ ସବୁଆଡ଼େ। ତ ତ୍ରିଶୁଳିଆ ଛକ ଯେମିତିଆ ଭିଡ଼, ଏପଟେ ବି ପୁରା ସେମିତିଆ ଭିଡ଼ ନା କ'ଣ କହୁଛ ରାକେଶ ଭାଇ? ତ ଚାଲ ଯିବା, ଆଗକୁ ଯାଇ ଦେଖିବା।
ଆମେ ତ ମୋବାଇଲ କରିବୁ।
ଅନୁରୋଧ କରୁଛି ସଭା କାର୍ଯ୍ୟ ଆଗକୁ ନେବା ପାଇଁ ସମ୍ପାଦକ ତଥା ବରିଷ୍ଠ ବିଜେପି ନେତା।
ଗୋଡ଼ ଖାଉଛନ୍ତି ଭାଇ। ଜିନ୍ ଏ ଯୋଉ କ'ଣ ଇଏ କିଏ?
ଜିନ୍ ଜିନ୍।
ଜିନ୍ ନୁହଁ ମ, ଆଉ କ'ଣ?
ଆଲାଦିନ, ଆଲାଦିନ।
ବର୍ତ୍ତମାନ ଆପଣ ଟାଇମଟା ଦେଖିପାରୁଥିବେ, 10ଟା 13। ଭିଡ଼ କମିବାର ଭିଡ଼ ଚାଲିଛି। ଆଉ ଆମକୁ ଭୋକ କଲା ବୋଲି ଆମେ ବର୍ତ୍ତମାନ ଖାଇବାକୁ ପଳେଇ ଆଇଲୁ। ଆଜି ଆକାଶ ଦଉଛି, ବହୁତ ଖୁସି ଲାଗୁଛି। ଭିଡ଼ଟା ଦେଖିଥିବେ।
ବାଜା କମ୍ପିଟିସନ ହଉଛନ୍ତି ଦେଖ। ପୋଲିସ ବାଡ଼େଇଲା, ଲାଠି ଚାର୍ଜ ହେଇଗଲା। ଏଇଟା ଗୋଟେ ମସ୍ତ ମୁଭମେଣ୍ଟ ହେଇଗଲା। ଦେଖ, ବାଜା ବାଜା ଦଉଛନ୍ତି ସବୁ।
ଏଠି ଚାଲିଥିଲା ବାଜା କମ୍ପିଟିସନ, ତ ପୋଲିସ ଲାଠି ଚାର୍ଜ କରିଦେଲା। କିଏ କୁଆଡ଼େ ଦୌଡ଼ିଲା, ଆମେ ପୁରା ରକେଟ ଭଳିଆ ଦୌଡ଼ିଛୁ, ଗାଡ଼ିରେ ଉଠିକି ଆଇଲୁ।
ଦେଖ, ସବୁ ମେଢ଼ ଯାଉଛି ଏପଟେ।
ତ କେମିତି ଲାଗିଲା? ମୁଁ ଜାଣିଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲ ଭିତରକୁ ଯାଇ ବହୁତ ପୁରୁଣା ପୁରୁଣା ଭିଡ଼ିଓ ଅଛି, ଭଲ ଭଲ ଭିଡ଼ିଓ, ସେସବୁ ଭିଡ଼ିଓ ଦେଖନ୍ତୁ। ଆଉ କାହା ମେଢ଼ କେମିତି କ'ଣ ଲାଗିଲା, କାହା ଡ୍ୟାନ୍ସ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଦେଖା ହେବା ଆର ବର୍ଷ କାର୍ତ୍ତିକେଶ୍ୱର ପୂଜା ଭସାଣିରେ। ରହିଲି, ଜୟ ଜଗନ୍ନାଥ।